Thank you all. ତ ଆଜିର ଯୋଉ କ୍ଲାସଟା ରହିଛି, ସେଟା ସାଧାରଣତଃ ଆମ ପିଲାମାନଙ୍କର ଯୋଉ ହେଲ୍ଦି ଫୁଡ ହ୍ୟାବିଟ ବିଷୟରେ ହିଁ କ୍ଲାସ ରହିଛି। ତ କେମିତି ଆମ ପିଲାମାନେ କେମିତି ଠିକ ଖାଇବେ ଆଉ ସେମାନେ କେମିତି ଯୋଉ ଗ୍ରୋ କରିବେ, କେମିତି ଷ୍ଟ୍ରଙ୍ଗଲି ଗ୍ରୋ କରିବେ, ସେଇ ବିଷୟରେ ହିଁ କ୍ଲାସ ରହିଛି। ତ ଆମେ ଯଦି ଦେଖିବା, ମାନେ ଆମର ଯୋଉ ପିଲାମାନଙ୍କ ଭିତରେ ଏବେ ପ୍ରାୟ ଦେଖୁଥିବେ ସବୁ ତାଙ୍କର ଯୋଉ ଇଟିଂ ଷ୍ଟାଇଲଟା ପ୍ରାୟ ସବୁ ମାନେ ବିଗିଡି ଯାଇଛି। ଆମେ ଯୋଉ ପ୍ରକାର ଖାଉଥିଲୁ, ଏବେ ଯୋଉ ପିଲାମାନେ ସେମାନଙ୍କର ଯଦି ଆମେ ତୁଳନା କରିବା, ତ ସେମାନଙ୍କର ଯୋଉ ଇଟିଂ ଷ୍ଟାଇଲ ଆଉ ଆମର ଇଟିଂ ଷ୍ଟାଇଲ ଭିତରେ ବହୁତ ଡିଫରେନ୍ସ ରହିଛି। ଏବଂ ତା ଛଡା ଏଇ ଯୋଉ ଅନହେଲ୍ଦି ଯୋଉ ଲାଇଫଷ୍ଟାଇଲ, ଯୋଉ ଅନହେଲ୍ଦି ଯୋଉ ଖାଇବା ସେମାନେ ଖାଉଛନ୍ତି, ସେଇଟା ସେମାନଙ୍କର କଣ ଏଫେକ୍ଟ ପକଉଛି ଏବଂ ଯଦି ସେମାନେ ଇଟିଂ ଭଲ ଯଦି ଖାଇଲେ, ଯଦି ତାଙ୍କର ଡାଏଟ ଯଦି ଠିକ ରହିଲା, ତ ସେମାନେ କେମିତି ବହୁତ ସୁସ୍ଥ ଆଉ ସୁନ୍ଦର ଜୀବନଯାପନ କରିପାରିବେ, ତା ବିଷୟରେ ହିଁ ଅଛି। ତ ଆମେ ଯୋଉ ଦେଖିବା, ଯଦି ଆମେ ଯୋଉ ୱାର୍ଲଡରେ ରହୁଛୁ, ପ୍ରାୟ ଯଦି ଆମେ ଦେଖିବା, ଆମର ପ୍ରାୟ ପ୍ରତି 4 ଜଣରେ ଜଣେ ପ୍ରାୟ ଓଭରୱେଟ୍ ବା ଓବେସର ଶିକାର ହଉଛନ୍ତି। ଯୋଉମାନେ କି ପ୍ରାୟ ଦେଖିବା 6 ବର୍ଷରୁ ଯୋଉ କମ ପିଲାମାନେ ଅଛନ୍ତି, ପ୍ରି ସ୍କୁଲର ଯୋଉମାନେ ଅଛନ୍ତି, ତ ସେଇମାନଙ୍କୁ ଯଦି ଦେଖିବା, ତ ପ୍ରତି 4 ଜଣରୁ ଜଣେ ହିଁ ଓଭରୱେଟ୍ ବା ଓବେସ। ଏଇ ଯୋଉ ଓଭରୱେଟ୍ ବା ଓବେସ, ଯୋଉଟା ଫଳରେ କି ସେମାନଙ୍କର ଯୋଉ ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟଟା ବାଧାପ୍ରାପ୍ତ ହଉଛି। ତା ସହିତ ଯୋଉ ସେମାନଙ୍କର ଯୋଉ ଖାଦ୍ୟ ଖାଉଛନ୍ତି, ଯେହେତୁ ସେଠାରେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ କିଛି ରହୁନି, ଯାହା ଫଳରେ କି ସେମାନେ ୱେଟ୍ ଗେନ୍ କରୁଛନ୍ତି ଏବଂ ସେଇ ୱେଟ୍ ଗେନ୍ ହିଁ ସେମାନଙ୍କର ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟରେ ବାଧା ସୃଷ୍ଟି କରୁଛି। ତ ଯଦି ଆମେ ଦେଖିବା, ଆଜିକାଲି ଯୋଉ ପିଲାମାନେ ପ୍ରାୟ ସାଧାରଣତଃ କଣ ଖାଇବା ପାଇଁ ଭଲ ପାଉଛନ୍ତି, ସମସ୍ତେ ପ୍ରାୟ ଜାଣିପାରୁଥିବେ ଏଇ ଯୋଉ ସ୍ଲାଇଡକୁ ଦେଖିକି ଯେ ପ୍ରାୟ ପିଲାମାନେ ସମସ୍ତେ ଯୋଉ ଆମର ଯୋଉ ମାର୍କେଟରେ ଯୋଉଟା ଆଭେଲେବୁଲ ଅଛି, ଯୋଉ ମ୍ୟାଗି ହଉ, କୁରକୁରେ ହଉ ବା ଇନଷ୍ଟାଣ୍ଟ ନୁଡଲ ହଉ, ବର୍ଗର ହଉ, ପେଟିସ୍ ହଉ, ଫ୍ରେଞ୍ଚ ଫ୍ରାଇଜ ହଉ, ବିଭିନ୍ନ ପ୍ରକାର ଯୋଉ ଚକୋଲେଟ ସବୁ ଆସୁଛି, ସେଗୁଡା ପ୍ରାୟ ପିଲାମାନେ ତାଙ୍କର ଆପଣ ମାର୍କେଟକୁ ନେଇକି ଯିବେ, ସେମାନଙ୍କର ସେଇଠି ହିଁ ମନଟା ଥାଏ ଯେ ଆମକୁ କାଳେ କିଣିଦେବେ ଏବଂ ଆମ ପିଲାମାନେ ସେଇ ଜିନିଷଟା ଖାଇବେ। ପିଲା କଣ, ବହୁତ ବଡ ବି ସେଇ ଜିନିଷକୁ ବହୁତ ଭଲ ପାଉଛନ୍ତି। ଯେମିତିକି ଘରେ ସୁପ୍ ବନେଇବା ଅପେକ୍ଷା ସେମାନେ ଭାବୁଛନ୍ତି କେମିତି ଇନଷ୍ଟାଣ୍ଟ ସୁପ୍ ନେଇ ଆସିବେ ଏବଂ ସାଙ୍ଗେ ସାଙ୍ଗେ ବନେଇଦେବେ, ଯେତେ ଇଜି ହବ। ଯୋଉଟା କି କିନ୍ତୁ ସେମାନେ ଭାବି ପାରୁନାହାନ୍ତି ଯେ ଏଇ ଯୋଉ ଇଜି ଜିନିଷଟା ସେମାନଙ୍କ ପିଲାମାନଙ୍କ ପାଇଁ କେତେ କ୍ଷତି ହଉଛି। ଆମେ ପିଲାମାନଙ୍କୁ ଦେଇ ଦଉଛୁ, ଏଇଟା ସାଙ୍ଗେ ସାଙ୍ଗେ ମିଳିଯାଉଛି, ଆଭେଲେବଲ ରହୁଛି, ପିଲାଙ୍କୁ ଦେଇ ଦଉଛୁ, କିନ୍ତୁ ଫ୍ୟୁଚର ପାଇଁ ସେମାନଙ୍କ ପାଇଁ କେତେ ହାର୍ମଫୁଲ ସେଟା ଆମେ ପ୍ୟାରେଣ୍ଟସ ମାନେ କେବେ ବି ଭାବୁନୁ। ତ ଏଇ ଯୋଉ ଇଟିଂ ହ୍ୟାବିଟଟା ଯୋଉଟା ରହିଛି, ଯଦି ଏଇ ପ୍ରକାର ପିଲାମାନେ ଯଦି ଖାଦ୍ୟ ଖାଇବେ, ତାହେଲେ ନିହାତି ଯୋଉଟା ସେମାନଙ୍କର ଯୋଉଟା କହିଲି ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟ ବାଧାପ୍ରାପ୍ତ ହବ। ତେଣୁ ଆମେ ଯଦି ପିଲା କଣ ଏଇ ଯୋଉ ଇଟିଂ ହ୍ୟାବିଟଟା, ଯୋଉ ଭଲ ଖାଦ୍ୟଟା, ଯୋଉ ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ପିଲାମାନଙ୍କ ପାଇଁ କଣ ପାଇଁ ଦରକାର ନା, ଏଇ ସମୟରେ ଆମେ ଦେଖିବା ଯେତେବେଳେ ଚାଇଲ୍ଡହୁଡ ସମୟ, ଆମେ ବିଭିନ୍ନ କ୍ଲାସରୁ ଜାଣିଛୁ, ଏଇ ସମୟଟା ସେମାନଙ୍କର ଗ୍ରୋଥ ପିରିୟଡଟା, ତାଙ୍କର ସବୁ ଫିଜିକାଲ ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ, ତାଙ୍କର ହାଇଟ୍ ବଢିବା, ସବୁ ପ୍ରକାର ଏଇ ସମୟରେ ହିଁ ତାଙ୍କର ହେଇଥାଏ। ତେଣୁ ଏଇ ସମୟରେ ସେମାନଙ୍କୁ କେମିତି ନ୍ୟୁଟ୍ରିସନ ଯୁକ୍ତ ଭଲ ଖାଦ୍ୟ ଦବା, ତା ସହିତ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ଅର୍ଗାନ ଅଛି ସବୁ, ସେଗୁଡା ମଧ୍ୟ ସବୁ ଭଲ ଭାବରେ ଡେଭଲପ ହୁଏ। ତା ସହିତ ସେମାନଙ୍କର ଆମେ ଜାଣିଛୁ ଯେ ଅପ୍ ଟୁ 6 ଇୟର ପର୍ଯ୍ୟନ୍ତ ସେମାନଙ୍କର ପିକ୍ ପଏଣ୍ଟରେ ଥାଏ। ପ୍ରାୟ 90% ଯୋଉ ବ୍ରେନ୍ ଡେଭଲପମେଣ୍ଟ ହୁଏ ପ୍ରାୟ ଏଇ ସମୟରେ ହିଁ ହେଇଥାଏ। ତାପରେ ତ ଡେଭଲପ ଯୋଉ ପ୍ରୋସିଜିଅରଟା ସେଟା ଚାଲିଥାଏ, କିନ୍ତୁ 90% ଏଇ ସମୟରେ ହିଁ ହେଇଥାଏ। ତା ସହିତ ଯଦି ସେମାନେ ଭଲ ଖାଦ୍ୟ ଖାଇବେ, ତାଙ୍କର ଯୋଉ ଇମ୍ୟୁନିଟି ସିଷ୍ଟମ ସେଟା ମଧ୍ୟ ଷ୍ଟ୍ରଙ୍ଗ ହବ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିବ। ତେଣୁ ଇଟିଂ ହ୍ୟାବିଟଟା ତାଙ୍କର କେମିତି ବହୁତ ବଢିଆ ହବ, ସେଇ ବିଷୟରେ ଆମେ ନିହାତି ଭାବିବା। ତାପରେ ଆଜିକାଲି ଯୋଉ ପିଲାମାନଙ୍କୁ ଯୋଉ ଖାଦ୍ୟ ଗୁଡା ଭଲ ଲାଗୁଛି, ଯୋଉଟା କି ଏଇ ସ୍ଲାଇଡରେ ଦେଖିଲେ, ଏଇଠି ସବୁ ପ୍ରାୟ ଅଛି, ବେଶୀ ସୁଗାରୀ ଫୁଡ ଅଛି, ହାଇ ସଲ୍ଟି ଫୁଡ ଅଛି, ଅନହେଲ୍ଦି ଫ୍ୟାଟ ଅଛି। ତେଣୁ ଏଇ ଖାଦ୍ୟ ଗୁଡା ଯଦି ପିଲାମାନେ ଖାଇବେ, ତେଣୁ ସେମାନଙ୍କର ଏଇ ଯୋଉ ଡେଭଲପମେଣ୍ଟ ପ୍ରକ୍ରିୟାଟା ଏଟା ଠିକ ଭାବରେ ହେଇପାରିବନି, କାହିଁକିନା ସେମାନେ ୟା ଭିତରୁ କିଛି ନ୍ୟୁଟ୍ରିଏଣ୍ଟ ପାଇଲେନି। ତେଣୁ ଯଦି ସେମାନଙ୍କର ଆମେ ତାଙ୍କୁ ଯଦି ଆମେ ତାଙ୍କର ପ୍ଲେଟକୁ ସଜାଡ଼ିବା, ଭଲ ଭଲ ନ୍ୟୁଟ୍ରିସନ ଦବା, ସେମାନଙ୍କର ଏଇ ସମୟରେ ଯେହେତୁ ଗ୍ରୋଥ ଆଉ ଡେଭଲପମେଣ୍ଟ ପିରିୟଡ, ତେଣୁ ସେମାନଙ୍କର ନିହାତି ଅବଭିୟସଲି ସବୁ ଅର୍ଗାନର, ବ୍ରେନର, ଫିଜିକାଲି, ହାଇଟ୍, ସବୁ ପ୍ରକାର ଡେଭଲପମେଣ୍ଟଟା ବହୁତ ସୁନ୍ଦର ଭାବରେ ହେଇପାରିବ। ତେଣୁ ଏଇ ସମୟରେ ପିଲାମାନେ ତାଙ୍କର ଯୋଉ ଯେମିତିକି କହିଲି, ସେମାନେ ଏଇ ସମୟରେ ତାଙ୍କର ଗ୍ରୋଥଟା ବହୁତ ଭଲ ଭାବରେ ହେଇଥାଏ। ତେଣୁ ତାଙ୍କ ପାଇଁ ଗୋଟେ ଭଲ ଖାଦ୍ୟ, ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ, ଯେମିତି ସବୁ ପ୍ରକାର ସେମାନେ ନ୍ୟୁଟ୍ରିସନ ପାଇବେ, ସେଇ ଟାଇପର ଖାଦ୍ୟ ନିହାତି ଦରକାର। ତା ଛଡା ଯଦି ସେମାନେ ଏଇ ଯୋଉ high salty food, high sugary food, juicy food ଏଗୁଡା ଯଦି ଖାଇବେ, ଯୋଉଟା କି ସେମାନଙ୍କର ଫ୍ୟୁଚରରେ ବିଭିନ୍ନ ପ୍ରକାର ଡିଜିଜ ରିଲେଟ ହବ। ତ ତେଣୁ ଯଦି ଆମେ ତାଙ୍କୁ ଏଇ ଟାଇପର ଖାଦ୍ୟ ନ ଦେବା, ତେଣୁ ଫ୍ୟୁଚରରେ ଯୋଉ ବିଭିନ୍ନ ପ୍ରକାର ଯୋଉ ଲାଇଫଷ୍ଟାଇଲ ଜନିତ ଯୋଉ ଡିଜିଜ ଗୁଡା ଅଛି, ଓବେସିଟି ଜନିତ ଡିଜିଜ ଅଛି, ତ ସେଗୁଡାରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ।
ତା ଛଡା ଯୋଉ ପିଲାମାନେ ଆଜିକାଲି ଦେଖିବେ, ପିଲାମାନେ ସ୍କୁଲରେ ବେଶୀ ଆଟେଣ୍ଟିଭ ରହୁନାହାନ୍ତି। ତ ଯଦି ଆମେ ତାଙ୍କୁ ଭଲ ଖାଦ୍ୟ ଦବା, ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ଦବା, ତ ସେମାନେ ମଧ୍ୟ ସ୍କୁଲରେ ମଧ୍ୟ ଆଟେଣ୍ଟିଭ ରହିପାରିବେ। ଏବଂ ସେମାନଙ୍କର ଯୋଉ ବିହେଭିୟର ପ୍ୟାଟର୍ନ, ଯୋଉ ଆଜିକାଲି ପିଲାମାନେ ଦେଖିବେ, ମାନେ ପ୍ରାୟ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ ମାନଙ୍କର କମ୍ପ୍ଲେନ ଯେ ପିଲାମାନେ ଶୁଣୁନାହାନ୍ତି, ଆମ କଥା ମାନୁନାହାନ୍ତି, ମୋବାଇଲ ଧରିକି ବସି ଯାଉଛନ୍ତି, ଟିଭି ଧରିକି ଟିଭିରେ ବସି ଯାଉଛନ୍ତି, ଆମ କଥା ନ ମାନିକି ଏଟା ସେଟା ଖାଉଛନ୍ତି। ତ ଏଇ ଯୋଉ ବିହେଭିୟରାଲ ପ୍ରୋବ୍ଲେମ ଗୁଡିକ, ହଠାତ୍ ରାଗି ଯାଉଛନ୍ତି, ତ ଏଇ ପ୍ରୋବ୍ଲେମ ଗୁଡିକ ମଧ୍ୟ ସେମାନଙ୍କ ଭିତରେ ଧୀରେ ଧୀରେ ଯୋଉ ବଢୁଛି, ସେଟା ମଧ୍ୟ ଯଦି ଆମେ ତାଙ୍କର ଫୁଡ ହ୍ୟାବିଟକୁ ଯଦି ଆମେ ଚେଞ୍ଜ କରିବା, ନ୍ୟୁଟ୍ରିସନ ଫୁଡ ଖାଇବେ, ସେଟା ମଧ୍ୟ ତାଙ୍କର ଏଇ ବିହେଭିୟରାଲ ପ୍ରୋବ୍ଲେମ ମଧ୍ୟ ଧୀରେ ଧୀରେ କମିବ। ତା ଛଡା ତେଣୁ ଆମେ ଯଦି ପିଲାମାନଙ୍କୁ ଯଦି ଆମେ ଛୁଆ ବେଳୁ ତାଙ୍କ ଥାଳିରେ ଯଦି ଆମେ ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ହେଲ୍ଦି ଫୁଡ ଅଛି, ବିଭିନ୍ନ କଲରର ସଜେଇକି ତାକୁ ଯେମିତି ବହୁତ ଆକର୍ଷଣୀୟ ଦେଖାଯିବ, ତ ସେଇ ଟାଇପର ଯେତେବେଳେ ସଜେଇକି ଆମେ ଦବା, ପିଲା ଅବଭିୟସଲି ସେ ଯୋଉ ତାର ଯୋଉ ଚଏସଟା ଧୀରେ ଧୀରେ ଭଲ ହବ ଏବଂ ସେ ନ୍ୟୁଟ୍ରିସନ ଫୁଡ ଭିତରୁ ହିଁ ଚଏସ୍ କରି କରିକି ଖାଇବ, ଯୋଉଟା କି ତାର ବଡିର ସବୁ ଅର୍ଗାନ ପାଇଁ, ତାର ଫିଜିକାଲ, ମେଣ୍ଟାଲ ସବୁ ଡେଭଲପମେଣ୍ଟ ପାଇଁ ହିଁ ଦରକାର ହେଇଥାଏ। ତେଣୁ ଆମେ ତାଙ୍କୁ ଛୁଆ ବେଳୁ ହିଁ ଏଇ ଅଭ୍ୟାସଟା କେମିତି ଶିଖେଇବା ଯେ ସେମାନେ କେମିତି ଭଲ ଖାଦ୍ୟ ନେଇପାରିବେ ଏବଂ ତାଙ୍କ ପ୍ଲେଟକୁ ଆମେ କେମିତି ଭଲ ଭାବରେ ସଜେଇ ପାରିବା। ତ ଯୋଉ ହେଲ୍ଦି ପ୍ଲେଟ୍ ବିଷୟରେ କହିଲି, ତ ଆମେ ଯୋଉ ପିଲାମାନଙ୍କର ଥାଳିକୁ ଯଦି ସଜାଡ଼ିବା, ଯେମିତିକି ତା ଭିତରେ ତାଙ୍କ ପ୍ଲେଟରେ ଆମେ ବିଭିନ୍ନ ପ୍ରକାର ଭେଜିଟେବୁଲ, କଲରଫୁଲ ଭେଜିଟେବୁଲ ରଖିପାରିବା, ହୋଲ ଗ୍ରେନ୍, କାହିଁକିନା ଆମେ ଜାଣିଛୁ ହୋଲ ଗ୍ରେନରେ ଫାଇବର ବହୁତ ଅଛି। ତା ଛଡା ହେଲ୍ଦି ପ୍ରୋଟିନ ଯେମିତି ନେଇପାରିବା, ବିଭିନ୍ନ ପ୍ରକାର ଫ୍ରୁଟ ନେଇପାରିବା, ବିଭିନ୍ନ କଲରର ଫ୍ରୁଟ ସେଗୁଡା ନେଇପାରିବା। ତା ଛଡା ଯେମିତି ୱାଟରଟା ଯେମିତି ସେମାନେ ଠିକରେ ପିଇବେ, ସେଟା ମଧ୍ୟ ଆମେ ଧ୍ୟାନ ଦେବା। ତା ଛଡା ସେମାନେ କେମିତି ସବୁବେଳେ ଆକ୍ଟିଭ ରହିବେ, କାହିଁକିନା ଆଜିକାଲି ଯୋଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ ଅଛି, ଯୋଉଠିକି ପିଲାମାନେ ମାନେ ଆକ୍ଟିଭ ରହିବା ପାଇଁ ହିଁ ପସନ୍ଦ କରୁନାହାନ୍ତି, କାହିଁକି ନା ତାଙ୍କ ହାତ ପାଖରେ ମୋବାଇଲ ରହିଲା, ଟିଭି ରହିଲା, ତେଣୁ ସେମାନେ ଆକ୍ଟିଭ ରହିବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ସେମାନେ ଯେମିତି ଆକ୍ଟିଭ ରହିବେ, ତା ପାଇଁ ମଧ୍ୟ ଧ୍ୟାନ ଦେବା। ତା ଛଡା ହେଲ୍ଦି ଅଏଲ, ଯୋଉଟା କି ହେଲ୍ଦି ଫ୍ୟାଟ, ସେଟା ବି ଯେମିତି ତାଙ୍କ ପ୍ଲେଟରେ ରହିପାରିବ, ସେଟା ମଧ୍ୟ ଆମେ ସଜାଡ଼ିବା। ତା ବୋଲି ନୁହେଁ ଯେ ଆମେ ଗୋଟେ ଟାଇମରେ ସବୁ ପ୍ଲେଟରେ ତାଙ୍କୁ ରଖିକି ଦେଇଦେବା। ଆମର ଯୋଉ ଦିନଚର୍ଯ୍ୟା ଅଛି, ଯୋଉଟା ଆମେ ଦିନ ସାରା ଗୋଟେ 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 ପିଲାମାନଙ୍କୁ ଆମେ ଯୋଉ 5 ଟାଇମ୍ସ ଦଉ, ତ ସେଇ ଭିତରେ ହିଁ ତାଙ୍କୁ ସଜାଡ଼ି ପାରିବା ଯେ କୋଉ ଟାଇମରେ କୋଉଟା ପିଲାମାନେ ନେଇପାରିବେ। ତ ଯଦି ହେଲ୍ଦି ପ୍ରୋଟିନ ବିଷୟରେ କହିବା ଯଦି ଆମେମାନେ, ତ ଯେମିତିକି ଆମେ ବିଭିନ୍ନ ପ୍ରକାର ଯୋଉ ବିନ୍ସ ହଉ, ପିଜ୍ ହଉ, ବିଭିନ୍ନ ପ୍ରକାର ନଟ୍ସ ହଉ, ଏଗୁଡ଼ା ଯେମିତି ପିଲାମାନଙ୍କ ଖାଦ୍ୟରେ ଦେଇପାରିବା, ଯାହାଫଳରେ କି ତା ଛଡା ଏଗ୍, ଅଣ୍ଡା ମଧ୍ୟ ଦେଇପାରିବା, ଯାହାଫଳରେ କି ସେମାନଙ୍କର ଯୋଉ ପ୍ରୋଟିନ ରିକ୍ୱାରମେଣ୍ଟଟା ବଡିର, ସେଟା ମଧ୍ୟ ଦୂର ହବ। ତା ଛଡା ବିଭିନ୍ନ ପ୍ରକାର ଯୋଉ ଫ୍ରୁଟ୍ସ, ଭେଜିଟେବୁଲ୍ସ ଅଛି, ଯୋଉଟା କି ସେମାନଙ୍କୁ ସାଲାଡ ଆକାରରେ ଦେଇପାରିବା, ବା କିଏ ଯଦି ପିଲା ପସନ୍ଦ କରିବ, ତାଙ୍କୁ ଗୋଟା ମଧ୍ୟ ସେମାନେ ଖାଇପାରିବେ। କିନ୍ତୁ ଜୁସ୍ କରିକି ଦବାନି, କାହିଁକି ନା ଜୁସ୍ କରିକି ଦେଲା ମାନେ ତାର ଯୋଉ ନ୍ୟୁଟ୍ରିସନ ଭ୍ୟାଲୁଟା ସେଟା କମିଯାଏ। ତେଣୁ ଆମେ ମନେ ରଖିବା ଯେ ପିଲାମାନେ ଯେମିତି ଆଇଦର ସାଲାଡ, ବିଭିନ୍ନ ପ୍ରକାର ଫ୍ରୁଟ ସାଲାଡ ନେବେ, ନହେଲେ ଗୋଟା ଯଦି ଖାଇବେ। ତା ଛଡା ଯୋଉ ହୋଲ ଗ୍ରେନ୍ କଥା କହିଲି, ଯୋଉ ଯେମିତିକି ଯୋଉଟା କି ପ୍ରୋସେସ ଯେତେ କମ ପ୍ରୋସେସ ହେଇଥିବ, କାହିଁକି ନା ଆମେ ଜାଣିଛୁ ଯେ ତାର ପ୍ରୋସେସିଂ ଯଦି ବେଶୀ ହେଇନଥିବ ହିଁ ତା ଦେହରେ ସବୁ ଜିନିଷଟା ଥାଏ କମ୍ପ୍ଲିଟଲି। ତେଣୁ କେମିତି ହୋଲ ଗ୍ରେନ୍ ଯୁକ୍ତ ଖାଦ୍ୟ ଖାଇପାରିବେ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ତା ଛଡା ହେଲ୍ଦି ଅଏଲ, ଯୋଉଟା କି ହେଲ୍ଦି ଫ୍ୟାଟ୍, କାହିଁକିନା ଆମେ ଜାଣିଛୁ ହେଲ୍ଦି ଫ୍ୟାଟ୍ ମଧ୍ୟ ବଡି ପାଇଁ ବହୁତ ଦରକାର। ତେଣୁ ପିଲାମାନଙ୍କର ଥାଳିରେ କେମିତି ହେଲ୍ଦି ଫ୍ୟାଟ୍ ଜନିତ ରଖିପାରିବା, ଯେମିତିକି ବିଭିନ୍ନ ପ୍ରକାର ଫିସ୍ ଅଏଲ ହଉ, not oil ହଉ ଏବଂ ସିଡ୍ ଅଏଲ ହଉ, ଯୋଉଟା କି ବିଭିନ୍ନ ପ୍ରକାର ହେଲ୍ଦି ଯୋଉ ପ୍ଲାଣ୍ଟ ସୋର୍ସରୁ ଯୋଉ ଆସିଥାଏ ହେଲ୍ଦି ଅଏଲଟା, ସେଟା ମଧ୍ୟ ପିଲାଙ୍କ ଡାଏଟରେ ଆମେ ନେଇପାରିବା। ତା ଛଡା ୱାଟର, କାହିଁକି ନା ୱାଟରଟା ନିହାତି ଦରକାର, କାହିଁକି ନା ତାର ଆମର ଯୋଉ ଡାଇଜେସନ ପାଇଁ ମଧ୍ୟ ୱାଟର ବହୁତ ଦରକାର ଏବଂ ତା ଛଡା ଆମର ଡିହାଇଡ୍ରେସନ ପାଇଁ ମଧ୍ୟ ୱାଟର ବହୁତ ଦରକାର। ଯେମିତି ପିଲାମାନେ ଠିକ ଟାଇମରେ ପାଣି ପିଇବେ, ଠିକ ମାତ୍ରାରେ ପାଣି ପିଇବେ, ସେଟା ମଧ୍ୟ ଆମେ ମାନେ ଧ୍ୟାନ ଦେଇପାରିବା। କିନ୍ତୁ ଯୋଉ ପାଣି ବିଷୟରେ କହିଲି, ସେଟା ପ୍ଲେନ ପାଣି ଯଦି ହବ ସେଟା ବହୁତ ଭଲ, ଅନଫ୍ଲେଭର ପାଣି ଯୋଉଟା, କାହିଁକି ନା ଆମେ ଯଦି ପାଣି ବୋଲି ଭାବିକି ଜୁସ୍ କି ଏଟା ଦବା, ସେଥିରେ ସେମାନେ ସେଇ ଜିନିଷଟା ପାଇବେନି। ତେଣୁ ଯୋଉଟା ପ୍ଲେନ ୱାଟର, ଅନଫ୍ଲେଭର ୱାଟର ଯୋଉଟା ରହିଛି, ସେଟା ମଧ୍ୟ ଆମେ ମାନେ ଦେଇପାରିବା। ଯୋଉଟା କି ଏବେ କହିଲି ଯୋଉଟା ୱାଟର ଯୋଉଟା, କାହିଁକି ନା ୱାଟର କଣ ପାଇଁ ଦରକାର ନା ସେ ଆମ ବଡି ଭିତରେ ଆମ ଯୋଉ ନ୍ୟୁଟ୍ରିଏଣ୍ଟଟା ଯୋଉଟା ଆମେ ପିଲାମାନଙ୍କୁ ନେଲୁ କି ଆମେ ମାନେ ବି ଯୋଉ ଖାଇଲୁ, ଯୋଉ ନ୍ୟୁଟ୍ରିଏଣ୍ଟଟା, ସେଟା ସିଏ ବଡିରେ ମାନେ ସବୁ ପାର୍ଟସକୁ ସିଏ ପହଞ୍ଚାଏ। ମାନେ କେମିତି? ଥ୍ରୋ ବ୍ଲଡ, କାହିଁକିନା ଆମେ ବ୍ଲଡ ଥ୍ରୋରେ ଜାଣିଛୁ ସବୁ ପାର୍ଟସକୁ ଆମର ନ୍ୟୁଟ୍ରିଏଣ୍ଟସ ଗଲା। ତେଣୁ ତାର କାମ ହେଲା ସେ ବଡିର ସବୁ ପାର୍ଟସକୁ ନ୍ୟୁଟ୍ରିଏଣ୍ଟ ପହଞ୍ଚେଇବ। ତା ଛଡା ଆମ ବଡିରୁ ଯୋଉ ଆମର ଯୋଉ ୱେଷ୍ଟ, ଯୋଉଟା ବଳକା ରହିଗଲା, ଯୋଉଟା ଦରକାର ନାହିଁ ବଡିକୁ, ସିଏ ମଧ୍ୟ ତାକୁ ପରିସ୍ରା ଆକାରରେ, ଝାଳ ଆକାରରେ ତାକୁ ମଧ୍ୟ ସେ ରିମୁଭ କରିବ। ତା ଛଡା ଆମର ଯୋଉ ବଡିର ଟେମ୍ପରେଚର, ତାକୁ ମଧ୍ୟ ରେଗୁଲେଟ କରିବ। ତା ଛଡା ପ୍ରୋଟିନ କଥା ଯେମିତି ଆମେ ବିଭିନ୍ନ କ୍ଲାସରୁ ଜାଣିଛୁ, ଆମ ସିନିୟର ସାର୍ଙ୍କ କ୍ଲାସରୁ ବହୁତ ବଢିଆ ବାଗି ସାର୍ କ୍ଲାସ ନିଅନ୍ତି, ଯେମିତି ଆମ ମାନଙ୍କ କଥା କହନ୍ତି, ତ ଅବଭିୟସଲି ପିଲାମାନଙ୍କ ପାଇଁ ପ୍ରୋଟିନ ମଧ୍ୟ ନିହାତି ବହୁତ ଦରକାର, କାହିଁକି ନା ଆମର ବଡିର ପ୍ରତି ଅର୍ଗାନ ହିଁ ପ୍ରୋଟିନରେ ତିଆରି ହେଇଛି। ଆମର ଯେତେ ସବୁ ଟିସ୍ୟୁ ହଉଛି, ସେଗୁଡା ମଧ୍ୟ ପ୍ରୋଟିନରେ ହିଁ ତିଆରି ହେଇଛି ଏବଂ ଆମର ଯୋଉ ଆଣ୍ଟିବଡି, ସେଟା ମଧ୍ୟ ପ୍ରୋଟିନରୁ ତିଆରି ହଉଛି। ବିଭିନ୍ନ ପ୍ରକାର ଏନଜାଇମ, ହରମୋନ ସବୁ ପ୍ରୋଟିନରୁ ହିଁ ତିଆରି ହଉଛି। ତା ଛଡା ପ୍ରୋଟିନ ଯେହେତୁ ସବୁ ଜିନିଷ ପ୍ରୋଟିନରୁ ତିଆରି ହଉଛି, ତେଣୁ ପ୍ରୋଟିନଟା ପିଲାମାନଙ୍କ ପାଇଁ ନିହାତି ବହୁତ ଦରକାର। ତା ଛଡା କାର୍ବୋହାଇଡ୍ରେଟ, ସେଟା ମଧ୍ୟ ପିଲାଙ୍କ ବଡିକୁ ଦରକାର, କାହିଁକି ନା ପିଲାମାନେ ଏଇ ସମୟରେ ଆକ୍ଟିଭ ରହନ୍ତି, ତେଣୁ ତାଙ୍କ ପାଇଁ ଏନର୍ଜି ମଧ୍ୟ ଦରକାର। ତେଣୁ ଠିକ ମାତ୍ରାରେ କାର୍ବୋହାଇଡ୍ରେଟ ଯେମିତି ସେମାନେ ପାଇବେ, ସେଟା ପାଇଁ ମଧ୍ୟ ଆମେ ଧ୍ୟାନ ଦେବା। ତା ଛଡା ଫ୍ୟାଟ, ଯୋଉଟା କି ହେଲ୍ଦି ଫ୍ୟାଟ ଯୋଉଟା କି କହିଲି, ଯୋଉଟା କି ସେମାନଙ୍କୁ ଲଙ୍ଗ ଟର୍ମ ଏନର୍ଜି ଦିଏ। ଯେତେବେଳେ ସେମାନଙ୍କର ଏନର୍ଜି କେତେବେଳେ ଦରକାର ହେଲା, ତ ସେଇଠୁ ସେମାନେ ଏନର୍ଜିଟା ନେଇ ବଡି ସେଇଠୁ ଏନର୍ଜିଟା ନେଇଥାଏ। ତା ଛଡା ଯୋଉ ଭିଟାମିନ୍ସ ରହିଲା, ଯୋଉଟା କି ଆମର ଭିଟାମିନ୍ସ ଆଉ ମିନେରାଲ୍ସ ରହିଛି, ସେଟା ଆମର ଆମେ ଜାଣିଛୁ ଯେ ଦିଟା ଯାକ ପରସ୍ପର ସହିତ ଜଡିତ, କାହିଁକିନା କିଛି ଭିଟାମିନ୍ସ ଅଛି ଯୋଉଟା କି ମିନେରାଲ୍ସ ବିନା ଏବଜର୍ବ ହେଇପାରେନି କି, ଯେମିତିକି ଭିଟାମିନ ଡି, କ୍ୟାଲସିୟମ ଦିଟା ପରସ୍ପର ସହିତ ଜଡିତ। ସେମିତି ବହୁତ ଭିଟାମିନ ଆଉ ମିନେରାଲ୍ସ ଅଛି ଯୋଉଟା କି ପରସ୍ପର ସହିତ ଜଡିତ ଏବଂ ଯୋଉଗୁଡା କି ଭିଟାମିନ ଆଉ ମିନେରାଲ ଯୋଉଟା କି ସେମାନଙ୍କର ଗ୍ରୋଥ ପାଇଁ ବହୁତ ଦରକାର, ତାଙ୍କର ଯୋଉ ହରମୋନ ଅଛି ତାର ତିଆରି ପାଇଁ ମଧ୍ୟ ବହୁତ ଦରକାର, ତାଙ୍କର ଯୋଉ ବୋନ୍, ଟିଥ୍ ଏଗୁଡା ଷ୍ଟ୍ରଙ୍ଗ ରଖିବା ପାଇଁ ଦରକାର, ମସଲ ଫଙ୍କସନ, ନର୍ଭସ ସିଷ୍ଟମ ସବୁକୁ ଆକ୍ଟିଭ କରିବା ପାଇଁ ଆମର ଯୋଉ ଭିଟାମିନ ଆଉ ମିନେରାଲ ସେଟା ବଡିକୁ ନିହାତି ଦରକାର। ତେଣୁ ଆମ ପ୍ଲେଟରେ ଯେମିତି ପିଲାମାନଙ୍କ ପ୍ଲେଟରେ ଯେମିତି ଏଇ ଜିନିଷଟା ଆମେ ଦେଇପାରିବା, ତାଙ୍କର ଗୋଟେ ହେଲ୍ଦି ତାଙ୍କର ଯୋଉ ଲାଇଫ ପାଇଁ ଆମେ ତାଙ୍କ ପିଲାମାନଙ୍କ ପ୍ଲେଟରେ ଆମେ ଏଗୁଡାକୁ ଦେଇପାରିବା। ତ ଆମେ ମାନେ ସାଧାରଣତଃ ଭାବୁଛେ ବହି ତ ଦେଲେ, କିନ୍ତୁ ସେମାନଙ୍କୁ ତ ପିଲାମାନେ ଖାଉନାହାନ୍ତି। ତ ସେଇ ଜିନିଷଟା ଆମେ ସେମାନଙ୍କ ଭିତରେ କେମିତି ବଢେଇବା ଯେ ପିଲାମାନେ କେମିତି ଏଇ ଜିନିଷ ଗୁଡାକୁ ନେବେ, କାହିଁକିନା ସମସ୍ତେ ଭାବନ୍ତି କହିବାଟା ବହୁତ ସହଜ କିନ୍ତୁ କରିବାଟା ବହୁତ କଷ୍ଟ। ତ ଟିକେ ଆମକୁ କରିବା ପାଇଁ ନିହାତି ପଡିବ, ଯେହେତୁ ଆମ ପିଲାମାନଙ୍କର ଭବିଷ୍ୟତ ଆମ ହାତରେ ଅଛି। ତେଣୁ ଆମେ ତାଙ୍କୁ ଆମର ଯୋଉ ଯେତେବେଳେ ଆମେ ରୋଷେଇ କରୁଛୁ, ତାଙ୍କୁ ସେଇଠି ଇନଭଲଭ କରିପାରିବା। ତ ଗୋଟେ ଜିନିଷ ମୁଁ ଯେମିତି ଏବେ ମୋ ଝିଅକୁ କୁହେ, ତୁ ତୋର ଯୋଉ କାକୁଡିଟା ଖାଇବୁ ତୁ ତୋର କାଟିନେ ଏବଂ ସେଟା ତୁ ପୁରା ଖାଇବୁ, କି ତୁ ଯୋଉ ଆପେଲଟା ଖାଉଛୁ ତୁ କର ସେଟା, କାହିଁକି ନା ସିଏ ଯେହେତୁ କାଟେ, ତେଣୁ ସିଏ ଭାବେ ଯେ ମତେ ଏଇଟା ମୁଁ କାଟିଛି ମାନେ ମୁଁ ଖାଇବି, ସେ ଗୋଟେ ଖୁସି ବି ଫିଲ୍ କରେ। ତେଣୁ ଆମେ ସେଇ ଟାଇପର କିଛି ଜିନିଷ ତାଙ୍କୁ ଇନଭଲଭ କରେଇବା, ଛୋଟ ଛୋଟ ଜିନିଷ ଯୋଉଟା କି ସେମାନେ ଖୁସି ହେବେ କୁକିଂ କରିବା ପାଇଁ ଏବଂ ସେଟାକୁ ଖାଇବା ପାଇଁ ମଧ୍ୟ ଖୁସି ହେବେ। ତା ଛଡା ଯେତେବେଳେ ଆମେ ସପିଂ କରିବା ପାଇଁ ଯାଉଛୁ, ସେତେବେଳେ ପିଲାମାନଙ୍କୁ ଆମେ ଯୋଉ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ବିଷୟରେ ବୁଝେଇବା ଯେ ଏଇ ଭେଜିଟେବୁଲରେ, ଏଇ ଫ୍ରୁଟରେ ଏଇ ଭିଟାମିନ ଅଛି, ଯୋଉଟା କି ତୋ ବଡିକୁ ଗଲେ ତୋର ଏଇ ଡେଭଲପମେଣ୍ଟ ହବ। ଯଦି ଆମେ ପିଲାଙ୍କୁ କିଛି କିଛି ଘରେ ଯଦି ବୁଝେଇବା ଏବଂ ତାଙ୍କୁ ସେଇଟା ନେଇକି ଆମେ ଯେତେବେଳେ ସପିଂ କରିବା ପାଇଁ ଯାଉଛୁ, ତ ଆମେ ତାଙ୍କୁ ଚୁଜ୍ କରିବା ଯେ ତୋର ବଡି ପାଇଁ କୋଉ ଭିଟାମିନ ଦରକାର, ତୋର କୋଉ ଜିନିଷଟା ଗ୍ରୋଥ ପାଇଁ ଦରକାର, ତ ସିଏ ଅଟୋମେଟିକାଲି ଗୋଟେ ଗୋଟେ ଜିନିଷ ତା ଭିତରୁ ସପିଂ କଲା ବେଳକୁ କିଣିବ ଏବଂ ଯେହେତୁ ତା ବିଷୟରେ ଟିକେ ଟିକେ ତାର ନଲେଜ ଆସେ, ତେଣୁ ସିଏ ସେଟା ଖାଇଲା ବେଳକୁ ବି ମଧ୍ୟ ପସନ୍ଦ କରିବ। ତା ଛଡା ଯେତେବେଳେ ଆମେ ପିଲାମାନଙ୍କୁ ସାଧାରଣତଃ ଟିଭି ସାମ୍ନାରେ, ମୋବାଇଲ ସାମ୍ନାରେ ବସିଯାଆନ୍ତି ଖାଇବା ପାଇଁ ଏବଂ ସେତେବେଳେ ସେମାନେ ଜାଣିପାରନ୍ତିନି କଣ ଖାଉଛନ୍ତି, କେତେ ଖାଉଛନ୍ତି। ତେଣୁ ଆମେ ଆଭଏଡ କରିବା କେମିତି ସେମାନେ ଟିଭି ଆଉ ମୋବାଇଲ ସାମ୍ନାରେ ବସିକି ନ ଖାଆନ୍ତୁ। ତେଣୁ ଆଉ ତା ଛଡା ପିଲାମାନଙ୍କୁ ଆମେ କହିବା ଯେ ଧୀରେ ଧୀରେ ଖାଇବେ, କାହିଁକି ନା ଆମେ ଆମର ସିନିୟର ସାର୍ଙ୍କ କ୍ଲାସରୁ ଜାଣିଛୁ ଯେ ଆମର ପେଟ ପୁରିଗଲା ବୋଲି ଆମେ ଜାଣିବା ପାଇଁ ଆମର ବ୍ରେନକୁ 20 ମିନିଟ୍ ଲାଗେ। ତେଣୁ ପିଲାମାନେ ଧୀରେ ଧୀରେ ଖାଇବେ, ଯାହା ଫଳରେ କି ସେମାନେ ତାଙ୍କର ଫିଲ୍ କରିପାରିବେ ଯେ ଆମେ ଏତିକି ଖାଇଲୁ, ପେଟ ପୁରିଲା, ଅଧିକା ଖାଇବେନି। ତା ଛଡା ଆମେ ଯେତେ ଫ୍ୟାମିଲି ମେମ୍ବର ଅଛୁ ଯଦି ଗୋଟେ ଟେବୁଲରେ ବସିକି ଖାଇବା, ସେଟା ମଧ୍ୟ ଆହୁରି ପିଲାମାନଙ୍କୁ ବହୁତ ଖୁସି କରିଥାଏ ଏବଂ ସେମାନଙ୍କୁ ଏନକରେଜ କରିଥାଏ, କାହିଁକିନା ସେଇଠି ଆମେ ହେଲ୍ଦି ଫୁଡ ବିଷୟରେ ଡିସ୍କସନ କରିକି ଖାଉ ଏବଂ ସେମାନଙ୍କୁ ମଧ୍ୟ ଇଚ୍ଛା ହୁଏ ଏବଂ ଆମେ ଗୋଟେ ଏକ୍ସାମ୍ପଲ ମଧ୍ୟ ହେଇପାରିବା, କାହିଁକିନା ଆମେ ତ କମ୍ୟୁନିଟିରେ ଆସିକି ଆମେ ସମସ୍ତେ ଜାଣିଗଲୁଣି ଆମ ବଡିକୁ କଣ ଦରକାର ଏବଂ ଆମ ପିଲାମାନଙ୍କ ବଡିକୁ ବି କଣ ଦରକାର। ତେଣୁ ଆମେ ଗୋଟେ ତାଙ୍କ ଆଗରେ ଗୋଟେ ଏକ୍ସାମ୍ପଲ ହବା ଏବଂ ଆମେ ମଧ୍ୟ ଭଲ ଖାଦ୍ୟ ନବା ଏବଂ ପିଲା ମଧ୍ୟ ଆମକୁ ଦେଖିକି ଆମଠୁ ସେଇଟା ଶିଖିବେ। ତେଣୁ ଏଇ ଯଦି ଆମେ ଏଗୁଡା ସବୁ କରିପାରିବା ଏବଂ ପିଲାଙ୍କର ପ୍ଲେଟକୁ ସଜାଡି ପାରିବା, ଅବଭିୟସଲି ସେମାନେ ଗୋଟେ ହେଲ୍ଦି ଲାଇଫ ମେଣ୍ଟେନ କରିପାରିବେ। କାହିଁକି ନା ଆମେ ଜାଣିଛୁ ଯେ ଆମର ଯୋଉ ଯଦି ୱାର୍ଲଡର ଯଦି ସବୁଠୁ ବେଷ୍ଟ ରିଲେସନସିପ ଦେଖିବା, ତ ସବୁଠୁ ସେଇଟା ବେଷ୍ଟ ରିଲେସନସିପ ହଉଛି ଆମର ଯୋଉ ଖାଦ୍ୟ ଏବଂ ଆମର ବଡି। ଯଦି ଆମେ ଠିକ ଖାଦ୍ୟ ଖାଇବା ଆମର ତାହେଲେ ବଡି ସୁସ୍ଥ ରହିବ ଏବଂ ଆମେ ମଧ୍ୟ ଆମର ମାଇଣ୍ଡ ମଧ୍ୟ ବି ସୁସ୍ଥ ରହିବ। ତା ଛଡା ଯୋଉ ଫିଜିକାଲ ଆକ୍ଟିଭିଟି, ତାକୁ ମଧ୍ୟ ଭୁଲିବେନି, କାହିଁକି ନା ଫିଜିକାଲ ଆକ୍ଟିଭିଟି ମଧ୍ୟ ବହୁତ ଦରକାର ପିଲାମାନଙ୍କ ପାଇଁ, କାହିଁକି ନା ଯୋଉ ଫିଜିକାଲ ଆକ୍ଟିଭିଟି କଲେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ଯେତେ ସବୁ ଅର୍ଗାନ ଅଛି ସେଗୁଡା ମଧ୍ୟ ଆକ୍ଟିଭ ହୁଏ। ତା ଛଡା ସେମାନଙ୍କ ଦେହରୁ ସ୍ୱେଟିଂ ହୁଏ, ଯାହାଫଳରେ କି ସେମାନଙ୍କର ୱେଷ୍ଟେଜ ଗୁଡା ବାହାରେ। ତେଣୁ ଫିଜିକାଲ ଆକ୍ଟିଭିଟି ଆଉ ତା ସହିତ ତାଙ୍କର ମାଇଣ୍ଡ ମଧ୍ୟ ଖୁସି ରୁହେ। ତେଣୁ ଫିଜିକାଲ ଆକ୍ଟିଭିଟି ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ।